ମୋର୍ ଆଖି ଦୁଇ ଧାର ବାହାରି ଗଲା।
ହଁ।
ମୋର୍ କଥା କହୁଛି।
ହେ ଜି। ଭାଇଙ୍କୁ ଭେଟଲି, ତାଙ୍କର ମା ଭିଡ଼ିଓ ମାନେ ବହୁତ ଦେଖସନ୍। ଆଉ ତାଙ୍କର ଚରିତ୍ରକେ ବହୁତ ଲୋକ ପସନ୍ଦ କରିଛ ତମର। ବହୁତ ବହୁତ। ଆଉ ବି ଭାଇମାନେ ଭେଟ ପଡ଼ିଯାଇଛନ୍। କେତେ ଭିଡ଼ ନାଟକ। ଆଜି ମନ୍ଦିର ପ୍ରତିଷ୍ଠା ଲାଷ୍ଟ ଦିନ ଥିଲା। ଆଉ ଇହାଦିନି ରାତିରେ 12:10 ବଜଲାନ, ଫେର୍ ବି ଲୋକଙ୍କର ଗହଲି ଚହଲି ଲାଗିଛେ। ଆଉ ଚାଲୁନ୍ ଏବେ ନାଟକ ଟିକେ ଦେଖିଯିମା। ଆଜି ବାଞ୍ଜିପାଲିର ନାଟକ ଅଛେ, କାଲ୍ ବି ଥିଲା ବାଞ୍ଜିପାଲିର, ଆଜି ବି ଅଛେ। ତ ଚାଲୁନ୍ ଯିମା, ଆଉ କେନ୍ତା କେନ୍ତା ହଉଛେ ନାଟକ ଯାଇକରି ଦେଖମା। ଆଉ ମୋର୍ ସାଙ୍ଗେ ଅଛନ୍ ମଉସା, ଆଉ ସେଆଡ଼େ ଗଇଁ, ମୋର୍ ଗଇଁର ବାପା, ଆଉ ଜଣେ ଦାଦାଟେ ଅଛନ୍। ଆଉ ଆମେ ନାଟକ ଦେଖି ଯାଉଛୁଁ ଇଟା। ମୁଇଁ ଆକ୍ଚୁଆଲ୍ ସକାଳ ପୁଆ ଦେଖି ଯାଏସି, ଆଜି ଇଟା ଲାଷ୍ଟ ଦିନ, ଯାଉ ଟିକେ ଦେଖୁଁ। ଆଉ ଏଇଟା ହନୁମାନ ମନ୍ଦିର, ହନୁମାନ ମନ୍ଦିର ବି ପ୍ରତିଷ୍ଠାଟା ସରିଲା ଏଇଟା। ଆଉ ସେଆଡ଼େ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ବି ସରିଲା। ଆଉ ବହୁତ ସୁନ୍ଦର ହିସାବେ ପୂଜା ପାଠ କରୁଥିଲେ। ସବୁ ଭିଡ଼ିଓ ମାନେ ଛାଡ଼ମି ଗୋଟେ ଗୋଟେ କରି, ଆପଣମାନେ ଦେଖିବେ ସେନୁ। ଆଉ ଇଆଡ଼େ ଆମର ଲାଇନମ୍ୟାନ୍ ଆଜ୍ଞା ଯାଉଛନ୍। ଏଇଟା ନାଟକ ଦେଖି ବାହାରିଲ କି କାଇଁ?
ନାଇଁ, ନାଟକ ତ ଦେଖମା ଟିକେ, ଏଇଟା ବୁଲି ବାହାରିଥିଲି।
ହଁ।
ପୂଜା
କେନ୍ତା ମନ୍ଦିର ପ୍ରତିଷ୍ଠା ଠିକ୍ ଲାଗଲା ତ?
ହଁ, ଭଲ ଅଛି। ଧନୁଯାତ୍ରା।
ହଁ, ଆଉ କମିଟି ମେମ୍ବର ବି ଆନ୍ ଦେଖିପାରୁଛନ୍, ଏଇଟା I card ଅଛି। ଆଉ ବହୁତ ବଢ଼ିଆ ହିସାବେ ପଟଲା ନାଇଁ?
ହଁ।
ଶାନ୍ତି ଶୃଙ୍ଖଳାର ସହିତ। ଆଉ ସମସ୍ତେ ଲୋକମାନେ ବି ବହୁତ ଖୁସି ହଉଛନ୍।
ହଁ, ବହୁତ।
ଆଉ ସମସ୍ତେ ବଢ଼ିଆ ହିସାବେ ହେଲା ବୋଲି କହୁଛନ୍। ଏଟା କାଣା ଖଣା ଏ କେ? ଜଲସି କେ? ଜାଲ ତ ଟିକେ କେନ୍ତା ହେଇସି। ଇଏ ଦେଖୁଛନ୍ କେନ୍ତା ଖଣା, ଦେଖୁନ୍ ଏଇଟା। ଖଣା ହେ ନା? ଆଉ ଏଇଟା ଜଲୁଛେ, ଲିଭୁଛେ। ଧର। ଇଆଡ଼େ ରୁଦ୍ରାକ୍ଷ ମାଲା ମାନେ ବି ଆସିଛେ, ଦେଖୁଛନ୍। ଭଲ୍ ତ ଆଜ୍ଞା। ଆଉ ରାତିର୍ 12 ବଜେ ବି ଦେଖିପାରୁଛନ୍ ଲୋକମାନେ ଅଛନ୍, କିଣା ବିକା ଚାଲିଛେ। ରାତିର୍ 12:10 ହେଲାନ ଇହାଦିନି। ଆଉ ଭଡ଼ିଗାଁ ଯାତ୍ରା ଦେଖି ଆଇଛନ୍ ଜଣେ କବି ଆଜ୍ଞା, ତାଙ୍କୁ କହେମା ମନ୍ଦିର ପ୍ରତିଷ୍ଠା ଉପରେ ପଦେ କବିତା ଗାଏବେ।
ମୋର୍ ନାଁ ଶଶିଭୂଷଣ ସାହୁ, ଗାଁ ହଉଛେ ହାଲୁପାଲି। ଭଣିଗାଁର ଇ ମନ୍ଦିର ପ୍ରତିଷ୍ଠା ଯାତ୍ରାକେ ମୁଇଁ ଆସିକିରି ଦେଖିଲି ଯେ ବହୁତ ଲୋକ୍ ଯାଉଛନ୍, ବହୁତ ମଜା ଲାଗୁଛେ। ତ ସେଟାକେ ଦେଖିକରି ଗୁଟେ କବିତା ଲେଖିଛେଁ, ଆଉ ସେ କବିତା ଇହାଦେ ଆପଣମାନଙ୍କୁ ଶୁନାମି। ପ୍ରତିଷ୍ଠା ତ ପ୍ରତିଷ୍ଠା, ଭଣଗାଁର ମନ୍ଦିର ପ୍ରତିଷ୍ଠା ଯାତ୍ରା, ଭିନ୍ ଭିନ୍ ପ୍ରତିଷ୍ଠା ଯାତ୍ରାନୁ ଭଣଗାଁର ଯାତ୍ରା ଏ ନିଆରା। ସମଲେଇ ଗୁଡ଼ିନୁ ପାରାୟଣ କରିଛନ୍ କଂସ ଦରବାର ଭୁଲିଆ ପରା। ଗାଁର ଆରେ ମୁର୍ସେ ଅନ୍ନ ଛତ୍ର ଲେହେଟି ମୀନା ବଜାର ନାଟ ଅପେରା। 1100 କଲସ ବୋହି ନଦକେ ଗଲେ ଚାଲି ଚାଲି ପେନ୍ ବୁଡ଼େଇ, ଘଣ୍ଟପାଟି ଆଦିବାସୀ ବଜା କୀର୍ତ୍ତନେ ଆନଲେ ଦୌଡ଼େଇ। ଜଗନ୍ନାଥ ଗୁଡ଼ି ପହିଲା ପ୍ରତିଷ୍ଠା 150 ବର୍ଷର ଆଗ, 2 ନମ୍ବର ପ୍ରତିଷ୍ଠା 2023 5 ମାସ ହେଲା ଲାଗୁ। ଧେଇଁ ଧୁପି ଆନଲେ ଯେଇ ଡେକୋରେସନ୍ ଲାଇଟ୍ ମାଇକ୍ ଲିଚୁ ବଲ୍, ଖୁଏଲକେ ଖୁଏଲ ହେଲା ଉଜାଲା ଗେଟ୍ ମାନେ ଝଲମଲ। ଯାତ୍ରା କାମେ ମାତଲେ ପିଲାମାନେ ଛାଡ଼ି କରି ନିଜର କବାର୍, ଜମଲେ ଲୋକ୍ ପୁତାର ଚାଟି ମୁଡ୍ ବାଗିର୍ ଯେହିଁ ଦେଖିଲେ ଲୋକ୍ ହଜାର ହଜାର। ଗାଁର ଭାଁରେ ଗାଁମାନଙ୍କୁ ଆସି ସହଯୋଗ କଲେ ଅନ୍ନଛତ୍ର ନ ଧରି, ହାଲୁପାଲି ବିଶାଲପାଲି ମୁରୁମଖେଲ ଉଲବା ଭୋଜପୁରୀ। ଅତିଥି ନେତା ମନ୍ତ୍ରୀ ଚେୟାରମ୍ୟାନ୍ ପୁଲିସ ମାନେ ସବୁଦିନ କିଛି କିଛି ସମକିରର ଅର୍ଥ ସହଯୋଗ ନେଇ ଅନ୍ନଛତ୍ର କେବେ ନାଇଁ ହୋଇ ଶୁଇନ୍। ପ୍ରତିଷ୍ଠା ହେଲା ଗରୁଡ଼ଖମ ହନୁମାନ ଜଗନ୍ନାଥ ଗୁଡ଼ି, ବିହା ବସଲେ ହନୁମାନ ଗୁଡ଼ି ଏକ, ଜଗନ୍ନାଥେ 10 ଯୁଡ଼ି। କବି ସମ୍ମିଳନୀ ପ୍ରବଚନ କେଡ଼େ ସୁନ୍ଦର ସାଜ ସଜ୍ଜା, ଧଏନ୍ ଧଏନ୍ରେ ଭଣଗାଁ ଗାଁ ସତେ ଲାଗୁଛେ କେଡ଼େ ମଜା। ଧନ୍ୟବାଦ, ଜୁହାର।
ଆଉ ନାଟକ ନା ଦେଖିକିରି ପଲାବ କେ? ନାଟକ ନା ଦେଖ କେ?
ନାଟକ ଦେଖି ସାରିଲୁ ନ।
ହେନ୍ତା ତ? ହଁ, କେତେ ପଢୁଛ? ହଁ?
ମୁଇଁ କ୍ଲାସ୍ 5।
ଭଲ ପଢୁଛ ତ? ହଁ। ହଁ। ଆସି। ଆଉ ନାଟକ ବି ବହୁତ ଭିଡ଼ ଦେଖିପାରୁଛନ୍, ଏତନି ଭିଡ଼ ପୁରା।
ଏକ ରୋଗ ପ୍ରତିଷେଧକ ନାଟକ। ପ୍ରତ୍ୟେକ ସିନ୍ରେ ଗୋଟେ ଦମ ଅଛି। ବିଶ୍ୱଭାରତୀ ଗଣନାଟ୍ୟ ଆପଣମାନେ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏଇ ବିଶ୍ୱଭାରତୀ ଗଣନାଟ୍ୟ ହେଉଛି ଆପଣଙ୍କର ଅଞ୍ଚଳର ପାର୍ଟି ଆଉ ମିଶ୍ରିତ କଳାକାର ଅଛନ୍ତି। ଯେହେତୁ ଗୋଟେ ଗର୍ବ ଏ ପାର୍ଟିଟା ଆପଣ ବରଗଡ଼। ଆମେ ଯେତେବେଳେ, ମୁଁ ହେଉଛି ସମ୍ବଲପୁରିଆ ଲୋକ, ନୂଆପଡ଼ିଆ ଲୋକ, କିନ୍ତୁ ଆମେ ଯେତେବେଳେ ଏ ପାର୍ଟିରେ ଯେତେବେଳେ ଯାଏ, ଆମର ପୂର୍ବ ଗୋଟେ କଟକ ଭୁବନେଶ୍ୱର ଯେତେବେଳେ ଗଲେ, ଆମକୁ ଏ ପାର୍ଟି କେନ ଆସିଛି, କୋଉଠୁ ଆସିଛି ଭାଇ? ଏଇଟା ହେଉଛି ସମ୍ବଲପୁର ଲାଇନର ପାର୍ଟି, କୋଉଠି? ବରଗଡ଼ରୁ ଆସିଛି। ତ ଏଇଟା ଗୋଟେ ଗର୍ବ, ନିଜର ଗାଁ ପାର୍ଟି। ତ ତେଣୁ ଏ ନାଟକଟିକୁ ଆପଣ ଧୈର୍ଯ୍ୟର ସହିତ ଦେଖିବେ ବୋଲି ମୁଁ ଭଗବାନଙ୍କ ପାଖରେ କାମନା କରୁଛି। ତ ପ୍ରେମୀ ଦର୍ଶକ ବନ୍ଧୁ, ଏଇ ତ ଶେଷ ପର୍ଯ୍ୟାୟରେ ଏକ ସୁପରହିଟ୍ ଦେଖିବା। ଡ୍ୟାନ୍ସଟି ହେଲା ମୁଲକି ମୁଲକି ଦେବୀ ହସି। ତ ପ୍ରେମୀ ଦର୍ଶକ ବନ୍ଧୁ, ନାଟକଟିକୁ ଧୈର୍ଯ୍ୟର ସହିତ ଉପଭୋଗ କରିବେ ବୋଲିକରି ମୁଁ ରାମ ଭାଇ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି। ଆଉ ଏତିକିରେ ମୋର ଆଙ୍କରିଙ୍କୁ ବିରାମ ନେଉଛି। ଗୁଡ୍ ବାଏ, ନମସ୍କାର, ନମସ୍ତେ। ଧୈର୍ଯ୍ୟର ସହିତ ଆମର ନାଟକଟିକୁ ଉପଭୋଗ କରନ୍ତୁ ସମସ୍ତେ। ଆଉ ଶେଷ ପର୍ଯ୍ୟାୟରେ ଦେଖିବା ଏକ ସୁପରହିଟ୍ ଡ୍ୟାନ୍ସ, ମୁଲକି ହସି, ମୁଲକି ମୁଲକି ଦେବୀ ହସି। ଗୁଡ୍ ବାଏ, ନମସ୍କାର, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ପ୍ରେମୀ ଦର୍ଶକ ବନ୍ଧୁ।
ରାତି ଅବୁଝାକୁ ସାଥୀ ଅବୁଝା ନାଟକ ନାଏ।
ସେ
ରେକର୍ଡ ଡ୍ୟାନ୍ସ ସରିଲା କି ବଡ଼ ଭାଗି ଲୋକ ଏଇଟା ପଲେଇ ବସଲେନ।
ଅଞ୍ଚଳ ବିତି ଯାଇଥିବା ଗୀତରେ ଖୁସି ହେଇ ଅଞ୍ଚଳ ଲାଇଟ୍ ନିଶଡ଼ର।
ଏଇଟା ରେକର୍ଡ ଡ୍ୟାନ୍ସ ଦେଖବାର୍ ଲାଗି ବଡ଼ ଭାଗି ଅଟକି ଥିଲେ। ରେକର୍ଡ ଡ୍ୟାନ୍ସ ସରିଲା କି ଏଇଟା ପଲେଇ ବସଲେ।
କଙ୍ଗା ଡିଲରରୁ 20 ଟଙ୍କା ଅର୍ପଣ କରିଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଏଥର ନାଟକ ଷ୍ଟାର୍ଟ ହେବା ଏଇଟା।
ଜଟରୁଆର ହେମନ୍ତ ପ୍ରଧାନ 20 ଟଙ୍କା ଅର୍ପଣ କରିଛନ୍ତି, ସେ ଆଜ୍ଞାକୁ ଅଶେଷ ଅଶେଷ ହେମନ୍ତ ଭାଇ ଧନ୍ୟବାଦ।
ତମେ ଯାଇକି ଗାଡ଼ି ପାଖରେ ପହଞ୍ଚ, ଶୀଘ୍ର ପହଞ୍ଚିବ।
ଆଚ୍ଛା। ଏଇ ଠିକ ଅଛି, ମୁଁ ତୋ ପଛେ ପଛେ ଯାଉଛି। ଚାଲ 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 ଚାଲ। ସତରେ ସ୍ୱୟଂ ମୁଁ ଜାଣିନଥିଲି ପଣ୍ଡିତ ସୁଧାକର ମିଶ୍ର ଜଣେ ପାଗଳ ବୋଲି।
କଣ କହିଲ ସାଗର ବାବୁ? ଏ ପଣ୍ଡିତ ସୁଧାକର ମିଶ୍ର ଗୋଟାଏ ପାଗଳ? ପାଗଳ ସେ?
ଯଦି ତମେ ପାଗଳ ନୁହଁ।
ତାକୁ ତ ଚିହ୍ନଲା ଚିହ୍ନଲା ମିତାର ଲାଗୁଛେ, କିଏ ଗୋଟେ ସୁପରଷ୍ଟାର ଟେ ମିତାର ଲାଗୁଛେ। ଘରରେ ଆଦିବାସୀ ନୃତ୍ୟ ବାହାରସନ୍ ଦେଖିଥିବେ। ଆଉ ତାଙ୍କର ଇନୁ ସେ ଟାଙ୍ଗିଆ ମିତାର ଗୋଟେ ଦର୍ଶକ ଇଏ। ହଁ, ଏଇଟା ସେ ଭାଇଆନ୍ କଲସ ଯାତ୍ରାରେ ଥିଲେ ଦେଖିବେ। ଆଉ ତାଙ୍କର ଚରିତ୍ରକେ ବହୁତ ଲୋକ ପସନ୍ଦ କରିଛ, ତମର ବହୁତ ପସନ୍ଦ କରିଛନ୍। ହଁ, ଆଉ ରାତିର 12:30 ହେଲାନ, ଫେର ବି ଅନ୍ନ ଛତ୍ର ଚାଲିଛେ ତାହେଲେ ଇଆଡ଼େ। ଆଉ ଲୋକଙ୍କର ଖାନା ପିନା ଚାଲିଛେ। ବାକି ଲୋକମାନେ ଖାନା ପିନା କରି କରି ଖଲି ଦନା ଏନ୍ତା ଯେନ୍ ପକେଇ ଦଉଛନ୍, ଟିକେ ନାଇଁ କରବାର କଥା ଏନ୍ତା। କେନ୍ସି ବି ମନ୍ଦିର ପ୍ରତିଷ୍ଠା ଜାଗା ନିକେ ଗଲେ ବି ଯେହେତୁ ଟ୍ରାକ୍ଟର ଟ୍ରଲି ମାନେ ଥିସି, ସେନୁ ରଖିଦେବାର କଥା। ଆଉ ଇଆଡ଼େ ଭାଇମାନେ ବାଣ୍ଟୁଛନ୍ ତେଲ। ରାତିର 12:30 ହେଲାନ। ତମେ ଯେ କେନ୍ ଗାଁର? ହେଁ, କେନ୍ ଗାଁ? ଭୋଜପୁରୀ। ମୁଇଁ ପୁରୀ ବୁଲଛେଁ। ବସ୍ଟା ନା ସୁବାର ପୁରୀ ବୁଲଛେଁ, କେନ୍ତାରେ ପୁରୀ ନ ପଲେଇ ଆଇଲି ବୁଲଛେଁ। ହେଁ, ଏନ ରସ। ହଁ, ତ ଦେଖୁଛନ୍ ଭୋଜପୁରୀ ଲୋକେ ବି ଅଛନ୍ ତାହେଲେ ଇହାଦିନି ବି। ଦେଖାମା ଦେଖ। ଆଉ ଇଆଡ଼େ ଭାଇମାନେ ଏଇଛନ୍ ନାଟକ ଇଏ ନା ଦେଖବା।
ନାଇଁ ଦେଖବାର, ଭଲ ନାଇଁ ଲାଗଲା ଆଉ ନାଟ।
ହଁ, କେନ୍ତା?
ଏଟାକେ ଦେଖ, ଏଟାକେ ଦେଖ।
ହଁ,
ବନେଇ କରି ଦେଖେଇ ତ।
ଇଆଡ଼େ ଦେଖ ଦାଦା।
ହେଁ, କାଁ ହେଲା? ରେକର୍ଡ ଡ୍ୟାନ୍ସ ଭଲ ଲାଗଲା ନା? ଭଲ କରୁଛନ୍। ନାଟକ ବି କାଲେ ଭଲ କରୁଥିଲେ ହୋ, ନାଟକ ବି ଭଲ କରୁଥିଲେ। ତୁ ଏତ୍କି ବେଲେ ତକ ନା ଥାଇ ନା ଖାଇଥାଇ କେ କେନୁ? ହେଁ, ହଁ, କେନ୍ ଆଡ଼େ ଏନ୍ତା ମହାକାଲ ଅଛନ୍ କେ? ହଁ, ଆଚ୍ଛା, ଧମନାମୁଡ଼ା ମହାକାଲ ପାର୍ଟି ଏଇଟା ଯେ ତମେ ମାନେ ବି ଯାସ ବେଲ ହେଁ ହେନ୍ତା। ଆଚ୍ଛା, ତମରଟା ତ ଫେମସ୍ ହେଇଗଲାନ ହୋ ମହାକାଲ ପାର୍ଟି, ଘଣ୍ଟ ବାଦ୍ୟ ମହାକାଲ ପାର୍ଟି ବୁଲଛନ୍ ଯେନ୍ ଆଡ଼େ। ହେଁ, କି କେନ୍ଟା? ହଁ, ଦେଖୁନ୍ ଏଇଟା ଘଣ୍ଟ ପାର୍ଟି ବହୁତ ବଢ଼ିଆ ବଜାସନ୍ ଧମନାମୁଣ୍ଡାର। ଆପଣ ଯଦି ଘଣ୍ଟ ପାର୍ଟି ଡକାବାର ହେଲେ ଡକାବେ ଏମାନଙ୍କୁ। ଆଉ ଆମର ଚ୍ୟାନେଲରେ ବି ତାଙ୍କର ଭିଡ଼ିଓ ଅଛେ, ଫୋନ୍ ନମ୍ବର ବି ଦିଆ ହେଇଛେ, କଲ୍ କରିକିରି ଡାକି ପାରବେ। ଆଉ ଇଆଡ଼େ ଦେଖୁଛନ୍। ଆଉ କାଣା କହିବୁ, ମନ୍ଦିର ପ୍ରତିଷ୍ଠାର ଅନୁଭବ କାଣା କହ?
ବହୁତ ବଢ଼ିଆ।
ହଁ।
ବହୁତ ବି ଲୋକ ବାଗ ଆସିଥିଲେ, କୁନୁଆ କମ୍ ବି ପ୍ରତ୍ୟେକ ଘରେ ଆସିଥିଲେ। ଆଉ ଯେନ୍ଟା ବି ହେଇଛେ ଶାନ୍ତି ଶୃଙ୍ଖଳାରେ ହେଇଛେ।
ହଁ।
ଆରୁ ଯେତ୍କି ବି ଆସିଛନ୍ ବହୁତ ବହୁତ ଧନ୍ୟବାଦ।
ତାହାକୁ।
ଆଉ ସବୁ ଲୋକମାନେ ବି କହୁଥିଲେ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି ବୋଲି।
ହଁ, ଆଉ ଡେକୋରେସନ୍ ବି ଯେତ୍କି ହେଇଛି ବି ସେଟାକୁ ବି ସେ ଭାଇମାନଙ୍କୁ ବି ଧନ୍ୟବାଦ।
ହଁ।
ଏତ୍କି ମୋର।
ଆଉ ତାକେ ଆଉ ବି ଗୋଟେ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ପ୍ରଚାର ପ୍ରସାର କରି, ଏକା ସାଙ୍ଗେ ଥିଲୁ ସେ ଭିଡ଼ିଓରେ।
ବାକି ଏତ୍କି ଯେ ଦୋନା ମାନେ ପକେଇ ନଉଛନ୍, ହେଟା ଟିକେ।
ହଁ, ସେଇଟା ଗୋଟେ।
ସେଟା ଆଉ ସରିଗଲାନି।
ହଁ, ସରିଗଲା ବୋଲିକରି ଟିକେ ପକେଇଦେଲେ ନାଇଁ କି ଇଆଡ଼େ ସିଆଡ଼େ। ଫେର୍ ବି ନା ପକାବାରଟା ଭଲ, ଯେହେତୁ ଟ୍ରାକ୍ଟର ଟ୍ରଲି ଅଛେ ନାଇଁ କି? କାହିଁକି ନା ଇହାଦେ ବି ଲୋକ ଖାଇକରି ଖାଇ ଯାଉଛନ୍, ମାଡ଼ି ମୁଡ଼ା ଦଉଛନ୍ ନାଇଁ କି? ତ ହଁ, ଟିପଟପ୍ ହେଇଥା, ବଢ଼ିଆ।
ବି ସବୁ ଯେନ୍ ବି ରନ୍ଧା ଗୁଟେ ଅଛି ଆମର୍ ଗାଁ, ସେ ତାମାନେ ଏତ୍କିରି କିଏ ନାଇଁ ରାନ୍ଧୁଥିବେ ବି।
ହଁ। ହଁ। ହଁ, ନାଇଁ।
ଅଛି।
ହଁ, ହେ ତ ବହୁତ ବଢ଼ିଆ ରାନ୍ଧସି।
ବହୁତ ବଢ଼ିଆ।
ହଁ।
ନାଇଁ, ସବୁ ଛାଡ଼ିକିରି ପଲେଇ ଯାଉଛନ୍ ବୋଲେ।
ହଁ, ସେଟା ଟିକେ ଅସୁବିଧା, ଲୋକ ମାଡ଼ି ମାଡ଼ି ଆନା ଜାନା କରୁଛନ୍ ନାଇଁ କି?
ଟ୍ରଲି ମାନେ ଲାଗିଛେ ଦୁଇ ଆଡ଼େ।
3 ମାସ ଯାକ ବହୁତ ପରିଶ୍ରମ ବି କରିଛୁଁ ଏଇ ଲେକିନ୍ ବହୁତ ଖୁସ ଲାଗଲା ଏଇ ବାବଦ ନେଇକରି।
ବହୁତ ପରିଶ୍ରମ। ଯେତେ ପରିଶ୍ରମ ବି କରିଥିଲେ ବି ଯେନ୍ ଶାନ୍ତି ଶୃଙ୍ଖଳାର ସହିତ ସବୁ ପଟିଗଲା, ସେଟା ବହୁତ ଖୁସି ଲାଗୁଛି ନାଇଁ? ଏତ୍କି ପରିଶ୍ରମ ବି ନା ବାଧବା।
ଯେତେବେଲେ ମୁଇଁ ଗଲି ମନ୍ଦିର ନିକେ, ଯେତେବେଲେ ଆମର କୁମ୍ଭ ଯିବାର୍କେ, ମୋର୍ ଆଖି ଦୁଇ ଧାର ବାହାରି ଗଲା। ମୋର୍ କଥା କହୁଛି।
ହେ ଯେ।
ମୁଇଁ ତାମାନେ ଏତ୍କିରିର କରି ପାରମୁ ବୋଲିକିରି ଆଉ ଭାବନା ନାଇଁ।
ହଁ।
ଆଉ କେଭେ ନାଇଁ ବି ପାରୁ କରି ଇ ଜିନିଷଟା। ଆଉ ଏତ୍କି ଭିଡ଼, ବହୁତ ଭିଡ଼ ବି ଥିଲେ। ବହୁତ ବହୁତ ବହୁତ, ଯେନ୍ଟା ବହୁତ ବୋଲସନ୍ ସେଟା ଭିଡ଼।
ଆଉ ଇଆଡ଼େ ବାବୁମାନେ ବି ଖାଉଛନ୍ ଏଇଟା। ଏତ୍କି ବେଲେ ନା ଖାଇଦେଇ ନା? ହେଁ, କେନ୍ତା ନାଟକ ଦେଖୁଥିଲ? Record dance. ଓହୋ, ଯେ ବାକି ଯେତ୍କି ଦନା ପଡ଼ିଛେ ପୁରା ନା କହୁନ, ଦେଖୁନ୍ ତ। ତ କେନ୍ସି ମନ୍ଦିର ପ୍ରତିଷ୍ଠା ହେଲେ ବି ଖାଇକରି ନା ପକାବାରଟା ଭଲ୍ ହେବା, ନା ପକାବାର କଥା। କାହିଁକି ନା ସିଆଡ଼େ ଦେଖୁନ୍ ଟ୍ରାକ୍ଟର ଟ୍ରଲି ମାନେ ଲାଗିଛେ। ଯେନ୍ତା ହେଲେ ବି ପକାବାର ଦ୍ୱାରା କାଣା ହଉଛେ ଯେ ଖାଇ ହଉଛେ, ମାଡ଼ି ମାଡ଼ି ଯିବା ଏଇଟା।